ବିବାହ ପୂର୍ବରୁ ବାପା ହେବାକୁ ଯାଉଛନ୍ତି ଭାରତୀୟ ଅଲରାଉଣ୍ଡର କ୍ରିକେଟର ତାରକା ହାର୍ଦ୍ଧିକ ପାଣ୍ଡ୍ୟା। ଗତ ଜାନୁଆରୀ 1 ତାରିଖ ଦିନ ସର୍ବିଆ ଅଭିନେତ୍ରୀ ନଟାସା ଷ୍ଟାଙ୍କୋଭିକଙ୍କ ସହ ପାଣ୍ଡ୍ୟାଙ୍କ ନିର୍ବନ୍ଧ ହୋଇଥିଲା। ବିଭାଘର ହୋଇନାହିଁ, ମାତ୍ର ପାଣ୍ଡ୍ୟା ଗତ ରବିବାର ଦିନ ଗର୍ଭବତୀ ସ୍ତ୍ରୀ ଷ୍ଟାଙ୍କୋଭିକଙ୍କ ସହ ନିଜର ଏକ ଦ୍ୱୈତ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। କାରଣ ଜାନୁଆରୀ 1 ତାରିଖ ଦିନ ତାଙ୍କର ନିର୍ବନ୍ଧ ଖବର ଫ୍ୟାନ୍ମାନେ ପାଇଥିଲେ, ହେଲେ ତାଙ୍କର ବିବାହ ଖବର କେହି ଜାଣିନାହାନ୍ତି। ଏପରିକି ପାଣ୍ଡ୍ୟା ଏନେଇ ଫଟୋ କିମ୍ବା ମନ୍ତବ୍ୟ କୌଣସି ସୋସିଆଲ ମିଡିଆରେ ପୋଷ୍ଟ କରିନାହାନ୍ତି। ପାଣ୍ଡ୍ୟା ବାପା ହେବା କଥାକୁ ତାଙ୍କ ଫ୍ୟାନ୍ମାନେ ଗ୍ରହଣ କରିପାରୁନଥିଲେ ମଧ୍ୟ ଫଟୋ ଦେଖି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। କେବଳ ସେତିକି ନୁହେଁ, ପାଣ୍ଡ୍ୟା ଓ ଷ୍ଟାଙ୍କୋଭିକଙ୍କ ଘରେ ପୂଜା କରୁଥିବାର ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ତେବେ କରୋନା ଯୋଗୁଁ ପାଣ୍ଡ୍ୟା ଓ ଷ୍ଟାଙ୍କୋଭିକ କ୍ୱାରେଣ୍ଟାଇନ୍ ଗୃହରେ ବିବାହ କରିବା ପରି ଜଣାପଡ଼ୁଛି, କାରଣ ସେମାନେ ବେକରେ ଫୁଲମାଳ ପିନ୍ଧିଛନ୍ତି ଓ ନିରାଡ଼ମ୍ବର ଭାବେ ବିବାହ ବେଶରେ ରହିଥିବା ପରି ମନେ ହେଉଛି। ଏହା ତାଙ୍କ ବିବାହ ଫଟୋ କି ବୋଲି କେତେକ ଫ୍ୟାନ୍ ମଧ୍ୟ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ପାଣ୍ଡ୍ୟା ତାଙ୍କ ଇନଷ୍ଟାଗ୍ରାମରେ ଉଲ୍ଲେଖ କରିଛନ୍ତି ଯେ ନଟାସା ଓ ମୁଁ ମିଳିତ ଭାବେ ଜୀବନରେ ବହୁ ଆଗକୁ ଯିବାର ଅଛି। ଜୀବନକୁ ଆଉ ଟିକିଏ ସରସ ସୁନ୍ଦର କରିବା ପାଇଁ ଆମେ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଜୀବନ ଧରାପୃଷ୍ଠକୁ ଆଣିବାକୁ ଯାଉଛୁ। ତେଣୁ ଆମ ମନରେ ଆଶା ଓ ଆଶଙ୍କା ଉତ୍ସାହ ଭରି ରହିଛି। ଏଥିପାଇଁ ସେ ଫ୍ୟାନ୍ ଓ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା କାମନା କରିଛନ୍ତି। Bureau report, freetospeak.in.